ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲ ଥାନ୍ତୁ। ମୁଁ ମଧ୍ୟ ବହୁତ ଭଲ ଅଛି। ପ୍ରବଳ ଭିଡ଼, ବର୍ଷା ବର୍ତ୍ତମାନ ହେବାକୁ ହେବାକୁ ହେଲାଣି, ସେଥିପାଇଁ ଘରକୁ ଯିବାକୁ ଦେଖିପାରୁଥିବେ ଭିଡ଼। ଆଜି ଟିକେ ଫାଇନାଲ୍ ଦିନ ଥିଲା। ବର୍ଷା ହେବାର ସମ୍ଭାବନା ଅଛି, ତ ସେଥିପାଇଁ ଲୋକମାନେ ଘରକୁ ଯିବାକୁ ପୁରା ବ୍ୟସ୍ତରେ ଅଛନ୍ତି। କାହିଁକି ଆଉ କିଛି ଆମେ ବି ଘରକୁ ଯାଉଛୁ। ଶେଷ ଆଜି ହେଉଛି ଶେଷ ଦିନ ଖେଳ। ଆପଣମାନେ ଚାହିଁଲେ ବି ଆଉ ଦେଖିପାରିବେନି। ଏଇଟା ହେଉଛି ଶେଷ ଦିନର ଖେଳ ଥିଲା। ଖେଳ କେମିତି ଲାଗୁଛି? ଖେଳ କେମିତି ଲାଗୁଛି ଭାଇ?
ଏନ୍ଜୟ କର, ଏଇଭଳିଆ ଆସ। ଆପଣ କୋଉଠି ଅଛନ୍ତି?
ଆମେ ଭାଇ ଗାଁ ପାଖରେ ଆଉ।
ଚିଲିତରା।
କଣ କରୁଛ? ବର୍ଷା ପ୍ରବଳ ଜୋରରେ ଆସିଲାଣି, ଆଉ କିଛି କରିହେବନି। କଣ କରିବା, ଶେଷରେ ଯିବା ଗାଁକୁ ଆଉ। ଆଇସ୍କ୍ରିମ୍ ଗୋଟେ ଦେଲୁ କାବୁଲ ବାକିରେ। ବେପାର କେମିତି ହଉଛି? ବେପାର କେମିତି ହଉଛି? ଭିଡ଼ିଓ କରୁଛି। ଯାଉଛି। ଆମେ ବର୍ଷା ଆସିଲାଣି ଆଉ। ସାରା ଗାଡ଼ି ରହିଛି ଏପଟେ। ଲୋକ ଦେଖିଲେ କେମିତି ଭିଡ଼ ହେଇଛି ଆଉ।
ରହିବ, ଯେଉଁମାନେ ଆମ ମୁଖ୍ୟମଞ୍ଚ ସମ୍ମୁଖରେ ରହିଛନ୍ତି, ତାଙ୍କୁ ଆମେ ଅନୁରୋଧ କରିବା ହେବୁ, କାରଣ ଆପଣମାନେ ଜଣେ ଜଣେ ଶୃଙ୍ଖଳିତ ଦର୍ଶକ ଭାଇ ଟିକେ ଅନ୍ୟତ୍ର କୌଣସି ସ୍ଥାନରେ ବସି ଏ ଖେଳକୁ ଉପଭୋଗ କରିବା ହେବେ।
ଲାଗିବୁ ନା କଣ?
ଶୃଙ୍ଖଳିତ ଦର୍ଶକ, ଦର୍ଶକଙ୍କ ବିନା ଖେଳର କିଛି ନାମ ନାହିଁ। ଦର୍ଶକମାନେ ହେଉଛନ୍ତି ଭଗବାନ। ତେଣୁ ଆମେ
ବର୍ତ୍ତମାନ ଆମେ ଘରକୁ ଯିବୁ ଆଉ। ବର୍ଷା ଆସିଲାଣି, ବର୍ଷା ହେବାର ସମ୍ଭାବନା ରହିଛି, ତ ସେଥିପାଇଁ ଆମେ ବର୍ତ୍ତମାନ ଗୋ ଟୁ ହାଉସ୍। ଇଏ ବି ଖେଳୁଛି।
ପରିଚାଳକ ହାଲକା ରିପ୍ଲେସମେଣ୍ଟ ସାଥୀ ଖେଳାଳିଙ୍କ ଉଦ୍ଦେଶ୍ୟରେ ବଲ୍ ଥିଲା। ସାଥୀ ଖେଳାଳି ଜର୍ସି ନମ୍ବର 9, ଖୁବ ସୁନ୍ଦର release, ball on the air position, air position ସହିତ ସାଥୀ ଖେଳାଳିଙ୍କ ପାଇଁ ବଲ୍ ଥିଲା। ହାଲକା ରିଲିଜ, ହାଲକା ball on the air position, ସାଥୀ ଖେଳାଳିଙ୍କୁ ଦେବାର ପ୍ରୟାସ, ବଲ୍ ଚାଲିଯିବ ନିଶ୍ଚିତ ଭାବେ ସ୍ପର୍ଶରେଖା ବାହାରକୁ। ଆଉ ଟିମ୍ ଏସ୍ଏନ୍ କ୍ଲବ ପଳାସପାଳ ଏବଂ ଅନ୍ୟତମ ଶାଗୁଆ କ୍ଲବ ଜର୍ସିରେ ମହାବୀର ଏଫସି 0-0 ସ୍ଥିତିର ସହିତ ଖେଳକୁ ଆରମ୍ଭ କରିଥିଲେ ପ୍ରଥମାର୍ଦ୍ଧର ମ୍ୟାଚ୍ ଏବଂ ଦ୍ୱିତୀୟାର୍ଦ୍ଧର ମ୍ୟାଚ୍ ବି 0-0 ସ୍ଥିତିର ସହିତ ପଡ଼ିଆର ମୁଖ୍ୟ ପରିଚାଳକ ଉତ୍କଳମଣି ବେହେରା ଫ୍ରମ୍ ଏମବିଜେ ମୟୂରଭଞ୍ଜ। ହାଲକା ପୁଷ ସହିତ ଟ୍ୟାକଲ କରିବାର ପ୍ରୟାସ ରଖିଥିଲେ, ହାଲକା ଟ୍ୟାକଲ କରିଛନ୍ତି ମଧ୍ୟ ଏବଂ ଦେଖାଯିବ ଗୋଟିଏ ଖେଳାଳିକି ବିଟ୍ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି ବର୍ତ୍ତମାନ ସୁଦ୍ଧା, ତଥାପି ବିଟ୍ କରିଥିଲେ, ସାଥୀ ଖେଳାଳିଙ୍କ ପାଇଁ ବଲ୍ ଥିଲା। What a beautiful moment! ମୋମେଣ୍ଟକୁ terrific moment କୁହାଯାଏ। ବଡ଼ ଭାଇ ଗୋଲକ ଅଛନ୍ତି ନିଶ୍ଚିତ ଭାବେ।
ଖରାରେ କଲେ ପରା ସେଇଭଳିଆ ହବ।
ତେବେ ଚାଲନ୍ତୁ ପୁନଶ୍ଚ ପଡ଼ିଆ ଉପରେ ନଜର ପକାଇବା। ଚାଲୁଥିବା ଏକ ରୋମାଞ୍ଚକର ମ୍ୟାଚ୍, ଦ୍ୱିତୀୟ ରାଉଣ୍ଡ ପ୍ରଥମ ପର୍ଯ୍ୟାୟରେ ଦୁଇ ଚର୍ଚ୍ଚିତ ଟିମ୍ ମହାବୀର ଏକ୍ସାଇକୁ ବର୍ତ୍ତମାନ ସୁଦ୍ଧା ଟକ୍କର ନେଇ ଚାଲିଛି ଟିମ୍
ଷ୍ଟାର ଏଫସି ଢେଙ୍କାନାଳ ବନାମ ହାରେଗା तो ବିକେ ଡାଉନ ଜାନୁ ଜାନୁ।
ଓଡ଼ିଶା ସେ ପ୍ରସ୍ତୁତ ରହିବେ ଚଳିତ ବର୍ଷ ଟୁର୍ଣ୍ଣାମେଣ୍ଟର ପ୍ରଥମ ସେମିଫାଇନାଲ ପାଇଁ।
ଲାଇଟ୍ଟା ଅଫ୍ କରିଦେବେ।
ନିଶ୍ଚିତ ଭାବରେ ଦୀର୍ଘ 4 ଦିନ ଧରି ଅନୁଷ୍ଠିତ ହୋଇଥିବା ଫୁଟବଲ ଟୁର୍ଣ୍ଣାମେଣ୍ଟର ଅନ୍ତିମ ଦିବସ ଅବସରରେ ପ୍ରଥମ ସେମିଫାଇନାଲ ମ୍ୟାଚରେ ପ୍ରବେଶ କରିଥିବା ଏଫସି ଢେଙ୍କାନାଳ, ଏ ଦୁଇ ଦଳର ଅଧିନାୟକଙ୍କୁ ନିବେଦନ କରୁଛୁ, ପ୍ରଥମ ସେମିଫାଇନାଲ ମ୍ୟାଚ୍ ପାଇଁ ଯେତେ ଶୀଘ୍ର ପାରନ୍ତି ପିଲାମାନଙ୍କୁ ନେଇ ସେକେଣ୍ଡ ମଞ୍ଚ ନିକଟରେ ପଦାର୍ପଣ କରିବେ। ଟିମ୍ ଗଜନୀ ନାଇନ୍
ସୁଶ୍ରୀ ସୁନେଲି ନାୟକ ମହୋଦୟ ତୋ ସହିତ ଯୋଡ଼ିବାକୁ ଯାଉଛନ୍ତି ମାନନୀୟ ଜିଲ୍ଲା ପରିଷଦ ଲକ୍ଷ୍ମୀଧର କିଷାନ ମହୋଦୟ ଏବଂ ଆମ ଅନୁଷ୍ଠାନ ତଥା ଆମ ଗ୍ରାମ ପଞ୍ଚାୟତର ସମସ୍ତଙ୍କର ପ୍ରିୟ, ସମସ୍ତଙ୍କର ନିଜ, କେବଳ ଚା ଚିନି ଟିକେ ମଧ୍ୟ ଦରକାର ହେଲେ ଯାହାଙ୍କ ପାଖରେ ଗଲେ ଭାଇ ପହଞ୍ଚି ପାରିଥାଏ, ସେ ଆଉ କେହି ନୁହନ୍ତି, ସୁଶ୍ରୀ ଅପୂର୍ବ ନାୟକ ମହୋଦୟ। ଏ ଅନୁଷ୍ଠାନ
ଏଇ ଦେଖେ କେତେ
ସେଇଟା ଦେଖା ହେରି ଗଲା।
ପୁନର୍ବାର ପଡ଼ିଆର ପ୍ରାନ୍ତର ଭାଗକୁ ଚାଲିବା। ଗୋଟିଏ ପକ୍ଷରେ ଶିରିଷପାଳ ଦଳ, ଅନ୍ୟ
ମାଳ ଭାଙ୍ଗିଲା ଏବେ ଟାଙ୍କ।
ଏଇନା ଚାନ୍ସ, ଏଇନା ଚାନ୍ସ ମାଳ ପାରିବୁନି।
ମହାବେଡ଼ା। ମହାବେଡ଼ା ମଧ୍ୟରେ ମ୍ୟାଚ୍।
ଧରି ପକେଇଲା।
ପ୍ରଥମ ଯାହାକି ଅନ୍ତିମ ମ୍ୟାଚ୍, ଅନ୍ତିମ ମ୍ୟାଚ୍ ନୁହେଁ, ଏହାପରେ ମଧ୍ୟ ଆଉ ଗୋଟେ ମ୍ୟାଚ୍ ରହିଛି, କିନ୍ତୁ ଇଏ ହେଉଛି ଦ୍ୱିତୀୟ ରାଉଣ୍ଡର ଦ୍ୱିତୀୟ ମ୍ୟାଚ୍। ଶିରିଷପାଳ ବିପକ୍ଷ ନେଉଛି ଟିମ୍ ୱାରବେଡ଼ା ଏଫସି।
इस बार ऑन the target लेने की तैयारी, लेकिन शिरीषपाल टीम जहां तक क्लियरेंस करने की पूरी तरह सेंटर रेफरी। इस बार भी बॉल को उछालते हुए पुनः शिरीषपाल टीम, जर्सी नंबर 5, हल्का सा रिलीज करते हुए एक कमाल की हेडर, लेकिन निश्चित तौर पर यह दशा ही हेडर जहां तक जवाब देना नामुमकिन के लिए पूरी तरह तैयार होती हुई team on the target cross लेने की तैयारी, जहां तक क्रॉस लेते उससे पहले पुनः शिरीषपाल। शिरीषपाल इस बार रिलीज करते हुए जर्सी नंबर 11 के लिए और जर्सी नंबर 11 सीधे कोई रिलीज 17 नंबर के लिए, 17 नंबर दोनों खिलाड़ियों को चकमा देते हुए बॉल तैयार, गोलकीपर मौजूद, कमाल की पंच आउट, पंच आउट बेहद ही बेहतर और मेरे साथ एक गोलक जी, लेकिन शिरीषपाल टीम और एक आक्रमण के लिए ऑन the target लेने की तैयारी, लेकिन गोलकीपर के द्वारा कमाल की ग्रिपिंग।
ଆଉ ନିଶ୍ଚିତ ଭାବରେ ଗୋଲକିପର ବାରମ୍ବାର ବଳିଦାନ ଅର୍ପଣ କରୁଛନ୍ତି ନିଜ ରହିଛି ଟିମ୍ ଶିରିଷପାଳ ଏଫସି।
କିନ୍ତୁ ପରବର୍ତ୍ତୀ ମ୍ୟାଚ୍ ତଥା ଚଳିତ ବର୍ଷ ଟୁର୍ଣ୍ଣାମେଣ୍ଟ ଗୋଟିଏ ଐତିହାସିକ ମ୍ୟାଚ୍ ପାଇଁ ପ୍ରସ୍ତୁତ ରହିବେ। ଗ୍ରୁପ ଏ ର ଗ୍ରୁପ ଚାମ୍ପିୟନ ହାରେଗା ତ ପିକେ ଡାଉନ ଜାନୁ ଏଣ୍ଡ ଜାନୁ ଓଡ଼ିଶା ବନାମେ ଗ୍ରୁପ ଏ ସି ର ଗ୍ରୁପ ଚାମ୍ପିୟନ ଗଜନୀ ନାଇନ୍ ଷ୍ଟାର ଏଫସି।
ନିଶ୍ଚିତ ଭାବରେ ମିଡଲାଇନର ସ୍କୋରଙ୍କ ପାଇଁ ବଲ୍, କିନ୍ତୁ ଲମ୍ବି କିନ୍ତୁ ପାଇଁ ଚାହୁଁଥିଲେ।
ଚାହିଁଛନ୍ତି ସମୟର ଏମଏଚକୁ ସେ ନିଶ୍ଚିତ ଭାବରେ ବଲକୁ ନିଜ ନିୟନ୍ତ୍ରଣକୁ ନେଲା ପରେ କୁଇକ୍ ରିଲିଜ କରିଥିଲେ। ପୁନର୍ବାର ଶିରିଷପାଳ ଦଳ ଆଗକୁ ନେବାର ଉଦ୍ୟମ, କିନ୍ତୁ ଏଥିମଧ୍ୟରେ କୋଉଠି ନା ପାସରେ ପରିବର୍ତ୍ତନ କରିଛି। ପାସରେ ପରିବର୍ତ୍ତନ କଲା ପରେ ଜର୍ସି ନମ୍ବର 3 ଦୁଇ ଖେଳାଳିଙ୍କୁ ଚକମା ଦେବାର ଉଦ୍ୟମ, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଯାହା ଦେଖୁଛୁ, ଜର୍ସି ନମ୍ବର 11 ଟିମ୍ ଶିରିଷପାଳ ପ୍ରତି ଜବାବରେ ପ୍ରତି ଆକ୍ରମଣ ପାଇଁ ଚମତ୍କାର କଭର ଅପ୍ ରହିଛି। କଭର ଅପ୍ କଲା ପରେ ନିଜର ମିଡଫିଲ୍ଡର ଜର୍ସି ନମ୍ବର 9 ମାଧ୍ୟମରେ ଗୋଟେ ମାଇନସ ପାସ୍ ଦେଇଥିଲେ। ଜର୍ସି ନମ୍ବର 9 ମାଧ୍ୟମରେ ଡିଫେକ୍ଟ ହେବା ସହିତ ବଲ ପୋଜିସନ ପୁନର୍ବାର ଶିରିଷପାଳ ଦଳ on the air, on the target ଦେବାର ଉଦ୍ୟମ, ହେଡର ଆବଶ୍ୟକତା, ଗୋଲକିପର ପ୍ରସ୍ତୁତ।
ତା ମୁଣ୍ଡରେ ବାଜିଲା ନାହିଁ।
ଠିଆ ଠିଆ କ'ଣ ଅଙ୍ଗଡ଼ା ମାରିଦେଲା।
ଗଲା, ଏଇନା ଗଲା ପୁରା।
ନିଶ୍ଚିତ ଭାବରେ ଗୋଟିଏ ସୁନ୍ଦର ଟୁର୍ଣ୍ଣାମେଣ୍ଟ ଏବଂ ଟୁର୍ଣ୍ଣାମେଣ୍ଟ ଉଦଯାପନୀ ସଭାରେ ଆମେ ସମସ୍ତେ ସାମିଲ ହେଇଛେ ଏବଂ ତା ସହିତ ଗୋଟିଏ ପଡ଼ିଆ ମଧ୍ୟରେ ଆକର୍ଷଣୀୟ ଅଛି। ସତରେ କଥାରେ ଅଛି, ଆରେ ପାଦରେ ଆଘାତ ଲାଗିଲେ ମଣିଷ ଚାଲିବା ଆରେ ପାଦରେ ଆଘାତ ଲାଗିଲେ ମଣିଷ ଚାଲିବା ଶିଖିଯାଏ।
ଏଇଟା ବାଳ ଗଲା।
ଦୁଇ ଦଳ ଶିରିଷପାଳ ଏବଂ ଅନ୍ୟ ପକ୍ଷ ରହିଥିବା ଗ୍ରୁପ ଡି ଦ୍ୱିତୀୟ ରାଉଣ୍ଡ ଅନ୍ତିମ ମ୍ୟାଚ୍। ମୁଖ୍ୟ ପରିଚାଳକ ଭାବେ ଶଶିକାନ୍ତ ଦାସିଆ ଫ୍ରମ ବୌଦ୍ଧ, ଯାହାକୁ ଆମେ ସବୁବେଳେ ଗୁରୁ ଏବଂ ଆଦର୍ଶ ବୋଲି ମାନିଥାଉ, ସାଇ କହିନନ୍ତି ଶଶିକାନ୍ତ ଦାସିଆ। This match the center referee. Now the ball on the air, team Sirispal conduct the ball. It's the opportunity for team Sirispal.
ଓହୋ, ଏଇ ପାଖରେ ସାଇଡ୍ ଅଛି ଆଉ।
जहां तक देखा जाए बॉल पोजीशन पूरा शिरीषपाल जहां तक आगे लेना चाहते थे, इस बार डिफेंडर मौजूद जर्सी नंबर 14 और अपने पास से बॉल को नियंत्रण में लेने के बाद क्विक रिलीज किया गया है साथी खिलाड़ी के लिए ऑन the.
ମାନେ ଗୋଟେ ଗୋଲ ଦିଅ ନା, ବେଶୀ କିଛି ନାହିଁ।
नहीं, गोलोक जी, आप क्या कहना चाहेंगे कि आज जिस प्रकार सिरिसपाल टीम ने कमाल के फुटबॉल खेले हैं, गजब के फुटबॉल खेले हैं अभी तक टीम सिरिसपाल।
ପକା ମାଇ।
ନିଶ୍ଚିତ ଭାବରେ ସିରିସପାଲ ଟିମ୍, ସିରିସପାଲ ଏଫସି
ଏ ବାହାର ହେଲା।
ଦୁର୍ଦାନ୍ତ ଖେଳାଳି
5-1-0 team.
ଏବଂ ସେଇ ଗ୍ରାମରେ ହିଁ ରହିଛନ୍ତି ନିଶ୍ଚିତ ଭାବରେ ଦେଖିବା ଖେଳାଳି ସୁନାଗର, କେନ୍ଦୁଝର ନୁହେଁ, ସମଗ୍ର ଓଡ଼ିଶା ତରଫରୁ ପ୍ରତିଦ୍ୱନ୍ଦିତ କରିଥିବା ସେଇ ଚର୍ଚ୍ଚିତ ଖେଳାଳି ମିଷ୍ଟର ସୁନାଗର। ହରିଚନ୍ଦନପୁର ବ୍ଲକରୁ ପ୍ରଥମେ ସିଲେକ୍ସନ ହୋଇ ଜିଲ୍ଲା ଲେଭେଲ ଏବଂ ଜିଲ୍ଲା ଲେଭେଲ ପରେ ଷ୍ଟେଟ୍ ଲେଭେଲର ଖେଳ ପ୍ରଦର୍ଶିତ କରାଇଛନ୍ତି ସେଇ ଗାଁର ମିଷ୍ଟର ସୁନାଗର।
ଦେଖ ଦେଖ, ସେଇଟା।
ଏବଂ ଇତିମଧ୍ୟରେ ପୁନଃ କିନ୍ତୁ ସଦୁପଯୋଗ କରିବାରେ ବିଫଳ ନିଶ୍ଚିତ। ପରବର୍ତ୍ତୀ ମ୍ୟାଚ୍ ପାଇଁ ମହାବୀର ଏକ୍ସାଇର ପ୍ରୋଭାଇଡର ଦୟାପୂର୍ବକ ସାଥୀ ପିଲାଙ୍କୁ ନେଇ ସେକେଣ୍ଡ ମ୍ୟାଚ୍ ନିକଟରେ ଉପସ୍ଥିତ ହୋଇଯାଆନ୍ତୁ।
ଠିକ ମାରିଛି।
आपने सही फरमाए, 1-0 से लीड बना चुके हैं टीम सिरिसपाल और अगले मुकाबला के लिए महावीर एक्साई पूरी तरह तैयार
ଆରେ ଆମ ପିଲା କରୁଛନ୍ତି, ପାଟି କରିବୁନି।
देखा जाए कि माइनस पास दिया गया है, माइनस सेंटर फॉरवर्ड के लिए। सेंटर फॉरवर्ड जब तक रिसीव करते हैं, सेंटर फॉरवर्ड मौजूद है। हल्का सा माइनस पास दिया गया है जर्सी नंबर 9 के लिए और 9 नंबर के खिलाड़ी इस बार ये खिलाड़ी जाना चाहते हैं। सबसे पहले कमाल की बॉल पोजीशन के साथ बना टीम जालबरा एफसी, जो कि अभी तक 1-0 से पीछे है, वो अपनी टीम को बराबर स्थिति पर लाने के लिए पूरी तरह शिरकत करते हुए और इस जंग को लड़ते हुए सीरीज बॉल जर्सी नंबर 58 तेज बार को और की तैयारी और इसी के साथ
ଗତିରେ ବଲକୁ ବଢ଼େଇ ଦେଇଛନ୍ତି, କୌଣସି କ୍ଷତି ନାହିଁ ଟିମ୍ ଏସ୍ଏନ୍ କ୍ଲବ ରେବଳା ପଳାଶପାଳ ପାଇଁ। ପୁନଃ ଆକ୍ରମଣ କରିଥିଲେ ଏସ୍ଏନ୍ କ୍ଲବ
ପିଲା ଗଲେନି ଆଉ।
ସ୍କୋର 12 ନମ୍ବର ଖେଳାଳି ନିୟନ୍ତ୍ରଣ ଭିତରେ ବଲକୁ ରଖିଛନ୍ତି ନିଶ୍ଚିତ ଭାବରେ ଏବଂ ସୁନ୍ଦର ପାସ୍ ମଧ୍ୟ 4 ନମ୍ବର ଖେଳାଳିଙ୍କ ଉଦ୍ଦେଶ୍ୟରେ ବଲ। ଇତିମଧ୍ୟରେ ନିୟନ୍ତ୍ରଣ ଭିତରେ ବଲକୁ ରଖିଛନ୍ତି ଟିମ୍ ଏସ୍ଏନ୍ କ୍ଲବ ରେବଳା ପଳାଶପାଳ। ମିଡ୍ ଷ୍ଟ୍ରାଇକରଙ୍କ ପାଇଁ ବଲ, ମିଡ୍ ଷ୍ଟ୍ରାଇକର ଲମ୍ବା ହିଟ୍ ଏବଂ ବିପଦ ଅଞ୍ଚଳ ବଲ ନିୟନ୍ତ୍ରଣ ଭିତରେ ସ୍କୋର ବହୁତ ହି ଜୋରଦାର।
ଟୁର୍ଣ୍ଣାମେଣ୍ଟ ଉଦଯାପନୀ ସମାରୋହରେ ଆମେ ସମସ୍ତେ ସାମିଲ ହେଇଛେ ଏବଂ ଦ୍ୱିତୀୟ ରାଉଣ୍ଡ ପ୍ରଥମ ମ୍ୟାଚ୍ ଅନ୍ୟ ପାର୍ଶ୍ୱରେ ରାଇରଙ୍ଗପୁର ଅଞ୍ଚଳର ବଛା ବଛା ଖେଳାଳିଙ୍କୁ ନେଇ ଦଳ ମହାବୀର ଇଲେଭେନ, ଅନ୍ୟ ପାର୍ଶ୍ୱରେ ଆମ କେନ୍ଦୁଝର ଜିଲ୍ଲାର ବଛା ବଛା ଖେଳାଳିଙ୍କୁ ନେଇ ପ୍ରତିଦ୍ୱନ୍ଦ୍ୱୀ ଦଳ କ୍ଲବ ଇତିମଧ୍ୟରେ ଗୋଟିଏ ଖେଳାଳିଙ୍କୁ ଚମତ୍କାର ଭାବରେ ବିଟ୍ କରିବା ପରେ ଜର୍ସି ନମ୍ବର 4 ଆଗକୁ ନେବାର ଉଦ୍ୟମ କରିଥିଲେ। ଯାହା ଆମେ ଦେଖୁଛୁ, ରାଇରଙ୍ଗପୁର ଏଫସି ଦୁଇ ଦୁଇ ଖେଳାଳିଙ୍କୁ ଚକମା ଦେଲା ପରେ ଅନ୍ୟ ଆକ୍ରମଣ ନିମନ୍ତେ ଇତିମଧ୍ୟରେ ଅନ୍ତର ଟାର୍ଗେଟ ନେବାର ଉଦ୍ୟମ କରି ଖେଳାଳିଙ୍କୁ ବିଟ୍ କରିବାର ପ୍ରୟାସ କରିଥିଲେ। इस दरमियान टीम महावीर एफसी 1-0। धन्यवाद गोलक जी। गोलक जी, आप लोगों को बताना चाहते थे कि ये मैच स्टार कर चुके हैं उत्कलमणि बेहरा जी। काफी अनुभवी खिलाड़ी मौजूद हैं। सुदान महाराज जैसे खिलाड़ी जो कि काफी काफी कमा चुके हैं। दल ହାରିଯାଇଛି ନିଶ୍ଚିତ ଭାବରେ। ହାରିଯାଇଛି ଦଳ, ଆପଣଙ୍କର ପସନ୍ଦିଦା ଦଳ ଜିତି ଯାଇଛନ୍ତି ଫୁଟବଲ ଖେଳିବା।
ଗୋଟିଏ ଦଳ ଯିଏ ବହୁତ ଜାଗାରେ ନିଜର ଦବଦବା ଦେଖାଇବା ସତ୍ତ୍ୱେ ଭାଗ୍ୟର ବିଡ଼ମ୍ବନା, ଭାଗ୍ୟ ହୁଏତ ଯେ ତାଙ୍କୁ ସାଥ ଦେଇନି, କିନ୍ତୁ ତାଙ୍କ ପାଦର ଯାଦୁ ଦେଖିବା ପାଇଁ ମିଳିଥିଲା ନିଶ୍ଚିତ ଭାବରେ। ଅନ୍ତିମ ମୁହୂର୍ତ୍ତରେ ଯେଉଁ ସ୍କୋରଟି କଲେ ବା ବହୁତ ଦୂରରୁ ଯେଉଁ ସଟ୍ଟି କରିଥିଲେ, ସେ ସ୍କୋରରକୁ ମୁଁ ଧନ୍ୟବାଦ ଅର୍ପଣ କରିବି ଏବଂ ସେ ଟିମ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଅର୍ପଣ କରିବି। ଏତେ ଦୂରରୁ ଆସିକି ମଧ୍ୟ ସୁନ୍ଦର ଖେଳ ପ୍ରତିଭା। ଏ ଦୁଇ ଜଣର ଅଧିନାୟକଙ୍କୁ ନିବେଦନ କରୁଛି, ପ୍ରଥମ ସେମିଫାଇନାଲ ମ୍ୟାଚ୍ ପାଇଁ ଯେତେ ଶୀଘ୍ର ପାରନ୍ତି ପିଲାମାନଙ୍କୁ ନେଇ ସେକେଣ୍ଡ ମ୍ୟାଚ୍ ନିକଟରେ ପଦାର୍ପଣ କରିବେ। ଟିମ୍ ଗଜନି ନାଇନ୍।
ସୁଶ୍ରୀ ସୁନେଲି ନାୟକ ମହୋଦୟ ତୋ ସହିତ ଯୋଡ଼ିବାକୁ ଯାଉଛନ୍ତି ମାନନୀୟ ଜିଲ୍ଲା ପରିଷଦ ଲକ୍ଷ୍ମୀଧର କିଷାନ ମହୋଦୟ ଏବଂ ଆମ ଅନୁଷ୍ଠାନ ତଥା ଆମ ଗ୍ରାମ ପଞ୍ଚାୟତର ସମସ୍ତଙ୍କର ପ୍ରିୟ, ସମସ୍ତଙ୍କର ନିଜ, କେବଳ ଚା ଚିନି ଟିକେ ମଧ୍ୟ ଦରକାର ହେଲେ ଯାହାଙ୍କ ପାଖରେ ଗୋଲକ ଭାଇ ପହଞ୍ଚି ପାରିଥାଏ, ସେ ଆଉ କେହି ନୁହନ୍ତି, ସୁଶ୍ରୀ ଅପୂର୍ବ ନାୟକ ମହୋଦୟ। ଏ ଅନୁଷ୍ଠାନ
ଏଇ ଦେଖେ କେତେ
ସେଇଟା ଦେଖା ହେରି ଗଲା।
ପଡ଼ିଆ ପ୍ରାନ୍ତର
ସୁଟିଂ ଲେ ଏ ସଟ୍।
ହ୍ୟାଲୋ, ସେକେଣ୍ଡ ଭଲ୍ୟୁମ ଟିକେ ଦିଅନ୍ତୁ second.
Hello check, hello.
Hello check, hello. चलेंगे सीधे मैदान में। ग्रुप डी की ये है ग्रुप फाइनल। जहां तक देखा जाए सिरिसपाल टीम यहाँ की बेहतरीन रिलीज करते हुए साथी खिलाड़ी जर्सी नंबर 7 के लिए और जर्सी 7 बड़ी इत्मीनान के साथ है और साथ ही साथ बड़ी खूबसूरती के साथ है आगे ले जाने की तैयारी करते हुए टीम सिरिसपाल उधर टारगेट लेने की तैयारी। इस वक्त देखा जाए आंखों आंखों में इशारा करते हुए सेंटर फॉरवर्ड है जर्सी नंबर 7 के लिए और जर्सी नंबर 7 जब तक रिसीव करते उससे पहले महावीर एफसी जवाबी हमला करने के लिए पूरी तरह तैयार हो चुकी है ये टीम। जहां तक आगे लेते डिफ्लेक्टर होते हुए गया टीम महावीर एफसी के द्वारा जमीन କହିଥାଉ ସବୁଜ ସୁନ୍ଦର ଆମେ କେନ୍ଦୁଝର। ସେଇ କେନ୍ଦୁଝରକୁ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଆସନ୍ତୁ ସିଧାସଳଖ ଝାଟିଆଳି ଷ୍ଟାଡିୟମ। ସବୁଜ ପରିପୂର୍ଣ୍ଣ ଏ ପରିବେଶ। କିନ୍ତୁ ଇତିମଧ୍ୟରେ ଅନ୍ତର ଟାର୍ଗେଟ ନେବାର ଉଦ୍ୟମ, ଗୋଟିଏ ଖେଳାଳି ସୁନ୍ଦର ଭାବରେ ହେଡ ଦେବାକୁ ଉଦ୍ୟମ କରିଥିଲେ, କିନ୍ତୁ ଯାହା ଆମେ ଦେଖୁଛୁ ପରବର୍ତ୍ତୀ ସମୟରେ ସୁନ୍ଦର ଭାବରେ ବିପଦ ଅଞ୍ଚଳରୁ ବଲକୁ ବାହାର କରିବାରେ ସଫଳ ରହିଛି ଦଳ ସିରିସପାଲ। जो भी जीतेंगे निश्चित रूप से 10,000 के साथ एक चमचमाती ट्रॉफी का हकदार रहेंगे। साथ ही साथ अंतिम सेमीफाइनलिस्ट टीम हो जाएंगे इस टूर्नामेंट की। जहां तक देखा जाए महावीर एफसी जर्सी नंबर 10 इस बार बड़े इत्मीनान के साथ रिलीज किया गया था। जहां तक आगे लेने की तैयारी थी आगे ले जाने की पूरी तरह तैयारी। दो दो खिलाड़ी को पूरी तरह बेहतरीन चाल किया, लेकिन दूरी आप मेंटेन करते हुए आप वॉल दे सकते हैं। दो दो खिलाड़ी यहाँ वॉल देते हुए और निश्चित रूप से नाउ दो सिग्नल सिग्नल आप दो दो हुइसिल, हुइसिल के बाद ये किक को लेने के लिए सिरिसपाल टारगेट, लेकिन इस बार भी टारगेट पर नहीं।
ନେଉଛି ଚର୍ଚ୍ଚିତ ଟିମ୍ ମହାବୀର ଏକ୍ସାଇ।
दोस्त खिलाड़ी यहाँ मदद करेंगे, लेकिन ये है नाइन साइड फॉरवर्ड, नाइन साइड यानी आठ आठ खिलाड़ी या मदद करते हुए टीम सिरिसपाल के लिए। और सिरिसपाल जहां तक देखा जाए जमीनी क्रॉस लिया गया था, लेकिन महावीर एफसी जो कि रायरंगपुर क्षेत्र से काफी सारे अनुभवी खिलाड़ी मौजूद हैं। जहां सुरान मारांडी की अगर बात किया जाए, जो कि आबूगढ़ टीम के लिए भी रिप्रेजेंट कर चुके हैं, आज टीम महावीर एफसी के लिए रिप्रेजेंट करते हुए सुदान मारांडी।
ଆଉ ନିଶ୍ଚିତ ଭାବରେ କିନ୍ତୁ ଗୋଟେ ଘୋଷଣା ରହିବ, ନିଶ୍ଚିତ ଗ୍ରୁପ ଏ ର ଚାମ୍ପିୟନ ହାରେଗା ତ ପୀକେ ଡାଉନ ଡାଉନ ଆରଗାନ ଓଡ଼ିଶା ଏବଂ
उनका दिल में जान होता है, उनको आदर्श मान चुका हूँ, उनको गुरु मान चुका हूँ, वो है शशिकांत जी। लेकिन चलिए इस बार महावीर एफसी जर्सी नंबर 6 बेहतर बड़ी खूबसूरती के साथ 5 नंबर के लिए, 5 नंबर मिडफील्डर के लिए, मिडफील्डर इस बार सात खिलाड़ी को खिलाया गया है। एक अच्छी अपॉर्चुनिटी थी जरूर, वो अपॉर्चुनिटी को तो टीम महावीर टीम सिरिसपाल जर्सी नंबर 17 इस बार आगे ले जाना चाहते थे, लेकिन अच्छी क्लियरेंस। सबसे बड़ी मुकाबला निश्चित रूप से you won the match, you have a prize। जो भी जीतेंगे निश्चित रूप से 10,000 के साथ एक चमचमाती ट्रॉफी तक पहुंच जाएंगे। और साथ ही साथ धन्यवाद देना चाहेंगे पीस सेंटर हरिचंदनपुर, जो कि इस चैंपियन ट्रॉफी को इस बार स्पॉन्सर किए हैं, जिनको हम से वो स्पॉन्सर किए हैं इस ट्रॉफी को, उनको भी तहे दिल से धन्यवाद रहेगी जातीय योग समिति द्वारा।
ଯେଉଁମାନେ ସୁର କିନ୍ତୁ କଥାରେ କଥାରେ ମଧ୍ୟନ୍ତର ବିରତି କାର୍ଯ୍ୟକ୍ରମ ପରେ ପରେ ଦ୍ୱିତୀୟାର୍ଦ୍ଧର ଆରମ୍ଭ କରିଛନ୍ତି ମ୍ୟାଚରେ ଫ୍ରି। ଇତିମଧ୍ୟରେ କ୍ରୋସ୍ ଆଘାତକୁ ମୋଟଟି ମହାବୀର ଏକ୍ସାଇ ନିଜ ପଦଦଣ୍ଡ ପ୍ରତିଯୋଗିତାରେ ନିଜ ପାଦର ଯାଦୁ ଦେଖାଇ ପାରି ନାହାନ୍ତି, ଯାହାକି ଦକ୍ଷ ଆୟୋଜନ କରିଛି ଟିମ୍ ସିରିସପାଳ ଏକ୍ସାଇ।
ନିଶ୍ଚିତ ଭାବେ ସହଜ ଲୋଡ଼ି ବି ନିଶ୍ଚିତ ଭାବେ ଭାଇ ଆମେ ଯଦି ଦେଖିବା ଆବଦେ ତରଫରୁ ଖେଳୁଥିବା ଅନ୍ୟତମ ଚର୍ଚ୍ଚିତ ଖେଳାଳି।
ନ ଦୌଡ଼ାଇବା ପାଇଁ ଦୁଇ ଦଳ ପ୍ରସ୍ତୁତ ହୋଇଛନ୍ତି। ପୁନର୍ବାର ଜର୍ସି ନମ୍ବର 12 ଇତିମଧ୍ୟରେ ସେଣ୍ଟର ଫରୱାର୍ଡ ସେଣ୍ଟର ଫରୱାର୍ଡ ପୁନର୍ବାର 12 ନମ୍ବରକୁ ପାଇଁ 12 ନମ୍ବର ଇତିମଧ୍ୟରେ ଆଖି ଆଖି ଇଶାରା କରିବା ପରେ ମିଡଫିଲ୍ଡରଙ୍କ ମାଧ୍ୟମରେ ମିଡଫିଲ୍ଡର ଜର୍ସି ନମ୍ବର 7 ଇତିମଧ୍ୟରେ ଗୋଟିଏ ଖେଳାଳିକୁ ସୁନ୍ଦର ଭାବରେ ପାସ୍ ଦେବାର ଉଦ୍ୟମ ରହିଥିଲା। ମହାବୀର ଟାର୍ଗେଟ ଦେବାର ଉଦ୍ୟମ।
ଷ୍ଟାର ଫ୍ରମ୍ ଢେଙ୍କାନାଳ। ଦୁଇ ଦଳର ଅଧିନାୟକଙ୍କୁ ନିବେଦନ କରିବୁ, ଯଥାସମ୍ଭବ ଯେତେ ଶୀଘ୍ର ପାରନ୍ତି ପ୍ରଥମ ସେମିଫାଇନାଲ ମ୍ୟାଚ୍ ପାଇଁ ଯେତେ ଶୀଘ୍ର ପାରନ୍ତି ପିଲାମାନଙ୍କୁ ନେଇ ସେକେଣ୍ଡ ମଞ୍ଚ ନିକଟରେ ଉପସ୍ଥିତ ହେଇଯାଆନ୍ତୁ।
ହ୍ୟାଲୋ।
ତେଣୁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବୁ। ଏ ଟୁର୍ଣ୍ଣାମେଣ୍ଟ ନିମନ୍ତେ ସେ ମଧ୍ୟ ସହଯୋଗ ଆର୍ଥିକ ଭାବରେ ହେଉ, ବ୍ୟକ୍ତିଗତ ଭାବରେ ହେଉ, ସେ ସହଯୋଗ କରିଛନ୍ତି, ତାଙ୍କୁ ଧନ୍ୟବାଦ ନିଶ୍ଚୟ ଦେବ। ତ ଚାଲନ୍ତୁ, କଥା କଥାରେ ପଡ଼ିଆ ମଧ୍ୟକୁ ଚାଲିବା। 0-0 ମହାଶୂନ୍ୟ ସ୍ଥିତିରେ ଅଗ୍ରସର ଥିବା ଗ୍ରୁପ ବି ର ଗ୍ରୁପ ଫାଇନାଲ। ଏଥିମଧ୍ୟରେ ମହାବୀର ଏଫସି ବଲ ପୋଜିସନ ସହିତ ସେଣ୍ଟର ଆଡ଼କୁ ଦେବାର ଉଦ୍ୟମ। ଦୁଇ ଦୁଇ ଖେଳାଳିଙ୍କୁ ଚକମା ଦେଲା ପରେ ସିଧାସଳଖ ଦ୍ରୁତ ଗତିରେ ଆଗକୁ ନେବାର ଉଦ୍ୟମ କରିଛନ୍ତି। ସତରେ କଥାରେ ଅଛି, ଆରେ ଉଜାଡ଼ି ଦେଇ ମୋ ସଜଡ଼ା ସପନ, ଆରେ ଉଜାଡ଼ି ଦେଇ ମୋ ସଜଡ଼ା ସପନ, ଭୁଲିଗଲ ତମେ ସତେ, କେଉଁ ଅଭିମାନେ ଦୂର ଗଲ, କହିଗଲ ନାହିଁ ମତେ। ନିଶ୍ଚିତ ଭାବରେ ଦୁଇ ଦଳ ନିଜର ପ୍ରଥମ ସ୍କୋରକୁ ସନ୍ଧାନ କରିଛନ୍ତି। ଦୁଇ ଦଳ ଇତିମଧ୍ୟରେ ନିଜର ପ୍ରଥମ ସ୍କୋର ସନ୍ଧାନରେ ଅନେକ ପ୍ରଚେଷ୍ଟା, ଅନେକ ଉଦ୍ୟମ କରିଛନ୍ତି। ତ ମହାବୀର FC advantage play this time the center referee.
ନିଶ୍ଚିତ ଭାବେ ହାଲକା ରିପ୍ଲେସମେଣ୍ଟ ସାଥୀ ଖେଳାଳିଙ୍କ ଦେଶରେ ବଲ୍ ଟିମ୍ ସିରିସପାଲ ଏସପି ବଲ୍ ଚାଲିଯିବ ନିଶ୍ଚିତ ଭାବେ ସ୍ପନ୍ସରଙ୍କ ବାହାରକୁ ମିଳିବ ଥ୍ରୋଇନ୍ର ସୁଯୋଗ। ଥ୍ରୋଇନ୍ର ସୁଯୋଗ ପାଇଁ ମହାବୀର ଏଫସି ଗୋଟିଏ ଖେଳାଳିକୁ ଡିଫେଣ୍ଡ କଲା ପରେ ହାଲକା ରିପ୍ଲେସମେଣ୍ଟ, ଡିଫେଣ୍ଡରଙ୍କ ପାଖରେ ବଲ୍, ହାଲକା ଡିଫେଣ୍ଡ କରିଥିଲେ ସାଥୀ ଖେଳାଳିଙ୍କ ବଲ୍ ଥିଲା। ଏକ କ୍ରସ୍ ନେବାର ସୁଯୋଗ, କିନ୍ତୁ ଡିଫେଣ୍ଡର ବଲ୍ ଯେହେତୁ ହାଲକା ଡିଫେଣ୍ଡ କରିଥିଲେ ବଲକୁ, କିନ୍ତୁ 17 ନମ୍ବର ଜର୍ସି ସାଥୀ ଖେଳାଳିଙ୍କ ଦେଶରେ ବଲ୍ ଥିଲା। 7 ନମ୍ବର ଖେଳାଳି ଜର୍ସି ନମ୍ବର 2 ଦେଶରେ ବଲ୍ ଥିଲା। ହାଲକା ରିପ୍ଲେସମେଣ୍ଟ ଏବଂ ବଲ୍ ଅନ୍ୟରେ ଜର୍ସି ନମ୍ବର 9 ଦେଶର ବଲ୍ ଆଉ ଟିମ୍ ମହାବୀର ଏକ୍ସାଇଟ୍। ହାଲକା ରିପ୍ଲେସମେଣ୍ଟ ସାଥୀ ଖେଳାଳି ପାଇଁ ବଲ୍, ଚର୍ଚ୍ଚିତ ଖେଳାଳିଙ୍କ ପାଖରେ ବଲ୍ ଥିଲା। ଜର୍ସି ନମ୍ବର 12, ଜର୍ସି ନମ୍ବର 12, ଖୁବ ସୁନ୍ଦର ରିଲିଜ। ୱାନ୍ ଟଚ୍ ଗେମ୍ ଖେଳିବାର ମାହିର ଅନ୍ୟତମ ଟିମ୍ ମହାବୀର ଏକ୍ସାଇଟ୍। ଗୋଟିଏ ଖେଳାଳି ଡିଫେଣ୍ଡ କଲା ପରେ ହାଲକା ମାଇନସ୍ ପାସର ସହିତ ଜର୍ସି ନମ୍ବର 8 ଦେଶର ବଲ୍ ତୁରନ୍ତ ଟାର୍ଗେଟ କରିବା ପ୍ରୟାସ ବଲ୍ ନିଶ୍ଚିତ।
ମହାବୀର ଏଫସି ଗୋଟିଏ କର୍ଣ୍ଣର କିକ୍ ର ସୁଯୋଗ କର୍ଣ୍ଣର କିକ୍ ପାସରେ ପରିବର୍ତ୍ତନ କରିଛି ନିଜର ଦକ୍ଷ ଖେଳାଳି।
ଗୋଟେ ଛୋଟ ପିଲା ତା ମା କିମ୍ବା ବାପା ପାଖରୁ ଦୂରେଇ ଯାଇଛି। ସେ ପିଲାର ଯିଏ ବି ବାପା କିମ୍ବା ମା ହେଇଛନ୍ତି, ଆପଣମାନେ ଜାଣିପାରୁଥିବେ ଆପଣଙ୍କର କୁନି ପିଲା ଆପଣଙ୍କ ପାଖରେ ଅଛି କି ନାହିଁ।
ଯାଏ ଏଥିମଧ୍ୟରେ ଜଣେ ଛୁଆ ଆମ ନିକଟରେ ପହଞ୍ଚିଛନ୍ତି। ତାଙ୍କ ମା ବାପା ଯଦି ଆମ କଥାକୁ ଶୁଣିପାରୁଛନ୍ତି, ଯୋଗାଯୋଗ କରି ଆମେ ସବୁବେଳେ କହିଥାଉ ସାଇକେଲ ନେଇଯିବ, ବାଇକ୍ ନେଇଯିବ, କିନ୍ତୁ ଏଥିମଧ୍ୟରେ କହୁଛୁ ଛୁଆଟାକୁ ଟିକେ ନେଇଯିବ। ଖାଲି ନାଲି ହଳଦିଆ ତିରପାଲ ବାଟେ ଧ୍ୟାନ ଦେଲେ ହେବ ନାହିଁ। ଛୁଆ ଆମର ହିଟ୍ ଅଛି, ଆପଣ ଖାଲି ତାକୁ ଆସିକି ନେଇଯିବା ଦରକାର। ତ ଚାଲନ୍ତୁ, କଥା କଥାରେ ଧନ୍ୟବାଦ ଦେବୁ ଆମ ଅନୁଷ୍ଠାନର ସମସ୍ତ ସଦସ୍ୟକୁ, ଯିଏକି ସାଇକେଲର ଦାୟିତ୍ୱ ବୁଝିଛନ୍ତି।
ସୁନୀଲ ଗୋଟିଏ ଗୋଲ ନିଶ୍ଚିତ ଭାବେ ଦଳକୁ ବ୍ୟାକଫୁଟ ଖେଳିବ ନିଶ୍ଚୟ। ଏକ ଖୁବ ସୁନ୍ଦର ସୁଯୋଗ ଏବଂ ଏଥି ସହିତ 1-0 ଗୋଲ ଗୋଲ ଭାଇ ନିଶ୍ଚିତ ଭାବେ 1-0 ଟାର୍ଗେଟ ବନେଇ ସାରିଛନ୍ତି।
ନିଶ୍ଚିତ ଭାବେ ଇଏ ହେଉଛି କମାଲ, ଇଏ ହେଉଛି ମହାବୀର ଏକ୍ସାଇର କମାଲ। ପ୍ରଥମରେ
ଆପଣ ଖାଲି ତାକୁ ଆସିକି ନେଇଯିବା ଦରକାର। ତ ଚାଲନ୍ତୁ, କଥା କଥାରେ ଧନ୍ୟବାଦ ଦେବୁ ଆମ ଅନୁଷ୍ଠାନର ସମସ୍ତ ସଦସ୍ୟକୁ, ଯିଏକି ସାଇକେଲର ଦାୟିତ୍ୱ ବୁଝିଛନ୍ତି।
ସୁନୀଲ ଗୋଟିଏ ଗୋଲ ନିଶ୍ଚିତ ଭାବେ ଦଳକୁ ବ୍ୟାକଫୁଟ ଖେଳିବ ନିଶ୍ଚୟ। ଏକ ଖୁବ ସୁନ୍ଦର ସୁଯୋଗ ଏବଂ ଏଥି ସହିତ 1-0 ଗୋଲ ଗୋଲ ଭାଇ ନିଶ୍ଚିତ ଭାବେ 1-0 ଟାର୍ଗେଟ ବନେଇ ସାରିଛନ୍ତି।
ନିଶ୍ଚିତ ଭାବେ ଇଏ ହେଉଛି କମାଲ, ଇଏ ହେଉଛି ମହାବୀର ଏକ୍ସାଇର କମାଲ। ପ୍ରଥମରେ
ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ବହୁତ କଷ୍ଟ କରିକି ଆମେ ଆସିଛୁ ସବୁ।